କରମଣ୍ଡଳ ଟ୍ରାଜେଡି କାରଣରୁ ଭଙ୍ଗା ଯାଉଛି ବାହାନଗା ହାଇସ୍କୁଲ। ସ୍କୁଲରେ କୁଢ଼ କୁଢ଼ ଶବ ରଖାଯାଇଥିବାରୁ ପିଲା ସ୍କୁଲ ଆସିବା ପାଇଁ ଡରୁଛନ୍ତି। ତେଣୁ ପ୍ରଶାସନ ସ୍କୁଲ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭଙ୍ଗା କାର୍ଯ୍ୟରେ ଦୁଇଟି ଜେସିବି ମଧ୍ୟ ନିୟୋଜିତ କରାଯାଇଛି। ବିଦ୍ୟାଳୟ କମିଟି ପକ୍ଷରୁ ବିଦ୍ୟାଳୟ ଭଙ୍ଗାଯିବା ପାଇଁ ଦାବି ମଧ୍ୟ କରାଯାଇଥିଲା। ତେବେ ଗତକାଲି ଜିଲ୍ଲାପାଳ ପହଞ୍ଚି ସ୍କୁଲ କମିଟି ସହ ଅଭିଭାବକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ସମସ୍ତଙ୍କ ସହ ଆଲୋଚନା କରାଯିବା ପରେ ପ୍ରଶାସନ ସ୍କୁଲଟିକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲରେ ଶହ ଶହ ମୃତଦେହ ରଖାଯାଇଥିବାରୁ ରାତି ହେଲେ ସ୍କୁଲ ପରିସରରୁ ବିକଟାଳ ଶବ୍ଦ ଶୁଣିବାକୁ ମିଳୁଥିବା ଗ୍ରାମବାସୀମାନେ ଦାବି କରିଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ ଏସବୁ କଥା ଶୁଣି ଭୟଭୀତ ହେଉଛନ୍ତି। ଆଉ କିଛି ଦିନ ପରେ ହିଁ ସ୍କୁଲ ଖୋଲିବାକୁ ଥିବାବେଳେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ମଙ୍ଗୁନାହାନ୍ତି। ତେବେ ଗତକାଲି ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ସ୍କୁଲ ପରିଦର୍ଶନ କରି ଅଭିଭାବକ ଏବଂ ପରିଚାଳନା କମିଟି ସହ ଆଲୋଚନା କରିଥିଲେ। ତେବେ କହିଥିଲେ ଯେ ପରିଚାଳନା କମିଟି ଚାହିଁଲେ ସ୍କୁଲ ଘର ଭଙ୍ଗାଯିବ ବୋଲି। ତେବେ ସ୍କୁଲର ପରିଚାଳନା କମିଟି ସ୍କୁଲଟିକୁ ଭାଙ୍ଗି ଦିଆଯାଉ ବୋଲି ଦାବି କରିଥିଲେ। ତେଣୁ ଆଜି ସ୍କୁଲର ପରିଚାଳନା କମିଟିର ଉପସ୍ଥିତିରେ ସ୍କୁଲ ଘର ଭଙ୍ଗାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।